ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ। ଚଢ଼ାଉ ବେଳେ ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଏବଂ କୋରାପୁଟରେ ଦୁଇଟି ବହୁତଳ କୋଠା, 7ଟି ଦାମୀ ପ୍ଲଟ୍, 1 କେଜି ସୁନା, 66 ଲକ୍ଷ ଜମା ଠାବ ହୋଇଛି। ରେଡ୍ ବେଳେ ନଗଦ 9,28,000 ଟଙ୍କା ଜବତ ହୋଇଛି। ଖୋଲିଲା କୋଟିପତି ଫରେଷ୍ଟରଙ୍କ ଗୁମର। କାଠ ମାଫିଆଙ୍କ ସହିତ ରଖିଥିଲେ ନିବିଡ଼ ସମ୍ପର୍କ। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଥିଲେ ଫରେଷ୍ଟର। ବେଧଡ଼କ କାଠ ଚୋରାଚାଲାଣ କରୁଥିଲେ ମାଫିଆ। ଫରେଷ୍ଟରଙ୍କ ଜାଣତରେ ଖାଲି ହେଉଥିଲା ଜଙ୍ଗଲ। ପ୍ରତି ଟ୍ରିପ୍ ପିଛା ହେଉଥିଲା ମୋଟା ଅଙ୍କର ଟଙ୍କା ଡିଲ୍। ଏକାଧିକ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲେ ନିରଞ୍ଜନ। ସବୁ ଟଙ୍କା କ୍ୟାସ୍ ଆକାରରେ ଆଣୁଥିଲେ ନିରଞ୍ଜନ। ଜଙ୍ଗଲ ତିଆରି ନାଁରେ ଆସୁଥିବା ଚାରା ଘୋଟାଲାରେ ମଧ୍ୟ ସମ୍ପୃକ୍ତି ରହିଛି। ପ୍ରତି ଗଛ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମିଳୁଥିଲା ଟଙ୍କା। ଗଛର ରକ୍ଷଣାବେକ୍ଷଣ ଟଙ୍କାକୁ କରୁଥିଲେ ଆତ୍ମସାତ। ଶିକାରୀଙ୍କ ସହିତ ମଧ୍ୟ ନିରଞ୍ଜନଙ୍କ ଥିଲା ଭଲ ସମ୍ପର୍କ। ଓଡ଼ିଶାରୁ ଦୁବାଇ ଗଲା ରସୁଣ ଏବଂ ବିନ୍ସ। ନବରଙ୍ଗପୁର ଚାଷୀ ଦୁବାଇ ପଠାଇଲେ ରସୁଣ। ଉମରକୋଟ ଏବଂ ରାଇଘର ବ୍ଲକ ଚାଷୀଙ୍କ ସଫଳତା। ରସୁଣ ସହିତ ଗଲା ବିନ୍ସ, ଆଳୁ, କୋବି ଏବଂ ଅମୃତଭଣ୍ଡା। ପ୍ରଥମ ପର୍ଯ୍ୟାୟରେ ପଠାଗଲା 1000 କିଲୋ ପରିବା। ପୂର୍ବରୁ ପରିବା ସାମ୍ପୁଲ ଦୁବାଇ ପଠାଇଥିଲେ ଚାଷୀ। ସହଯୋଗର ହାତ ବଢ଼ାଇଲା ଉଦ୍ୟାନ କୃଷି ବିଭାଗ। ରୋଜଗାରର ନୂଆ ଦିଗ ପାଇଲେ ନବରଙ୍ଗପୁରର ଚାଷୀ। ଗ୍ରେଟର ବ୍ରହ୍ମପୁର ପାଇଁ ବିଏମ୍ସିର ସ୍ୱତନ୍ତ୍ର ବୈଠକ। ବ୍ରହ୍ମପୁର ମହାନଗର ନିଗମର ବୈଠକରେ ଗ୍ରେଟର ବ୍ରହ୍ମପୁର ପାଇଁ ପ୍ରସ୍ତାବ ଆଗତ। ପ୍ରସ୍ତାବକୁ ସହମତି ପ୍ରକାଶ କଲେ ବିଏମ୍ସିର ସମସ୍ତ କର୍ପୋରେଟର। 14ଟି ପଞ୍ଚାୟତ ବ୍ରହ୍ମପୁରରେ ମିଶିବା ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ବିଏମ୍ସିରେ ପ୍ରସ୍ତାବ ଗୃହୀତ ହେବା ପରେ ତାକୁ ସରକାରଙ୍କ ପାଖକୁ ପଠାଇବ ବିଏମ୍ସି। ବୈଠକରେ ବିଏମ୍ସି କମିଶନର, ମେୟର, ରଙ୍ଗେଇଲୁଣ୍ଡା ବିଡିଓ, ବିଏମ୍ସିର ବହୁ ଅଧିକାରୀ ଏବଂ କର୍ପୋରେଟରମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରେ ଅପରେସନ ପ୍ରହାର 2। ଏମ୍ସ ସମ୍ମୁଖରେ ଥିବା ଦୋକାନଗୁଡ଼ିକରୁ ବ୍ୟାପକ ପରିମାଣର ଗୁଟଖା, ଖଇନି, ସିଗାରେଟ, ଗଞ୍ଜେଇ ପୁଡ଼ିଆ ଆଦି ଜବତ କରାଯାଇଛି। ପ୍ରହାର 2 ଅଧୀନରେ ଏହି ଚଢ଼ାଉ ଜୋରଦାର କରାଯାଇଛି। ପାଖାପାଖି 5ଟି ଦୋକାନରେ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ସାମଗ୍ରୀ ଜବତ କରିବା ସହିତ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଅଧିକାରୀ। ଭୁବନେଶ୍ୱର ଶିଖରଚଣ୍ଡୀରେ ପ୍ରବେଶ ମନା। ଶିଖରଚଣ୍ଡୀର ଏଣ୍ଟ୍ରି ଗେଟ୍ରେ ଝୁଲିଲା ତାଲା। ଶିଖରଚଣ୍ଡୀ ପାହାଡ଼ରେ ମାତିଛନ୍ତି ଦୁଇ ଦନ୍ତା ହାତୀ। 2 ଦିନ ତଳେ ଭୋଜି ବେଳେ ହଠାତ୍ ପଶି ଆସିଥିଲେ ହାତୀ। ଶିଖରଚଣ୍ଡୀ ମନ୍ଦିର ପାହାଡ଼ ଉପରକୁ ପ୍ରବେଶ ମନା କରାଯାଇଛି। ପ୍ରବେଶ ଉପରେ ଅଙ୍କୁଶ ଲଗାଇଛି ବନ ବିଭାଗ। ଗତ 3 ଦିନ ହେବ ଦୁଇଟି ବଡ଼ ବଡ଼ ଦନ୍ତା ହାତୀ ଶିଖରଚଣ୍ଡୀ ପାହାଡ଼ ଉପରେ ଡେରା ପକାଇଛନ୍ତି। ପାହାଡ଼ ଉପରେ ରହି ଗଛ ଡାଳପତ୍ର ଖାଇ ଘୁରି ବୁଲୁଛନ୍ତି। ସେପଟେ ହାତୀ ଦୁଇଟି ଉପରେ ନଜର ରଖିବା ପାଇଁ ଚନ୍ଦକା ଏସିଏଫ୍ ସଂଗ୍ରାମ ମହାନ୍ତିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ସତର୍କ ନଜର ରଖାଯାଇଛି। ଅନ୍ୟପଟେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବାରୁ ପାହାଡ଼ ଉପରେ ବଣଭୋଜି ଚାଲୁଛି। ତେବେ ପାହାଡ଼ ଉପରେ ହାତୀଙ୍କ ଉପସ୍ଥିତି ଯୋଗୁଁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପାହାଡ଼ ଉପରକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ମୁଖ୍ୟ ଫାଟକ ବନ୍ଦ କରାଯାଇଥିବା ବେଳେ ସମ୍ମୁଖରେ ବନ କର୍ମଚାରୀ ଏବଂ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ପାହାଡ଼ ଉପରକୁ କାହାରିକୁ ଯିବା ପାଇଁ ଦିଆଯାଉ ନାହିଁ। ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିଶନରେଟ୍ ପୋଲିସ କଡ଼ାକଡ଼ି କରିବ ସୁରକ୍ଷା ବ୍ୟବସ୍ଥା। ଏଥିରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିବେ। ସମସ୍ତ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ନିଜ ନିଜ ଥାନା ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କରିବେ। ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ସୁରକ୍ଷିତ ଭାବରେ ଜନସାଧାରଣ ଯେମିତି ଜିରୋ ନାଇଟ୍ ସେଲିବ୍ରେସନ କରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିଭଳି ମଦ୍ୟପ ଗାଡ଼ି ଚାଳକମାନଙ୍କ ଉପରେ ନଜର ରହିବ। ସବୁ ବାର୍ ରେଷ୍ଟୁରାଣ୍ଟ ମାଲିକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ମହିଳାମାନଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀକ୍ଷେତ୍ର ପୁରୀ ଗସ୍ତରେ ସିଇସି ଜ୍ଞାନେଶ କୁମାର। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ପୂଜାର୍ଚ୍ଚନା, ଦର୍ଶନ ଏବଂ ଆଶୀର୍ବାଦ ନେଲେ ସିଇସି ଜ୍ଞାନେଶ କୁମାର। ସପତ୍ନୀକ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପ୍ରାୟ 2 ଘଣ୍ଟା ଶ୍ରୀମନ୍ଦିର ଭିତରେ ସମୟ ଅତିବାହିତ କରିଥିଲେ ସିଇସି। ଶ୍ରୀମନ୍ଦିର ଭିତରେ ଭିତର କାଠ ନିକଟରେ ଦର୍ଶନ କରିବା ପରେ ମା ବିମଳା ଏବଂ ଲକ୍ଷ୍ମୀଙ୍କ ମନ୍ଦିରରେ ଦର୍ଶନ କରିବା ପରେ ପହିଲି ଭୋଗ ଖାଇଥିଲେ। ତେବେ ଶ୍ରୀମନ୍ଦିରରେ ନିଜ ସ୍ତ୍ରୀ ରାଧା ସହିତ ଦର୍ଶନ କରି ବେଶ ଭାବବିହ୍ୱଳ ହେଲେ ମୁଖ୍ୟ ନିର୍ବାଚନ କମିଶନର। ଆଉ ଏହା ତାଙ୍କ ସୌଭାଗ୍ୟ ବୋଲି ସେ କହିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଖଣ୍ଡୁଆ ଏବଂ ପ୍ରସାଦ ଉପହାର ଦିଆଯାଇଛି। ପୁରୀ ଗସ୍ତ ପରେ କୋଣାର୍କ ଅଭିମୁଖେ ବାହାରିଛନ୍ତି ସିଇସି। ଆଜି କୋଣାର୍କରେ ବୁଲିବା ସହିତ ରାତିରେ ଇକୋ ରିଟ୍ରିଟ୍ର ମଜା ନେବେ। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ପ୍ରଦୂଷଣ ପ୍ରମାଣପତ୍ର ଥିବା ଗାଡ଼ିରେ ଲାଗିବ ଷ୍ଟିକର। ପରିବହନ ବିଭାଗ ପକ୍ଷରୁ ଏହି ଗ୍ରୀନ୍ ଷ୍ଟିକର ଯୋଗାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା।
ଏଣିକି ଅନଲାଇନ୍ ସହିତ ଅଫଲାଇନ୍ରେ ପୈଠ କରିହେବ ଇ ଚାଲାଣ। ଜନସାଧାରଣଙ୍କ ସୁବିଧା ପାଇଁ ନଗଦ ଅର୍ଥ ଗ୍ରହଣ ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବରେ ଅଧିକାରୀଙ୍କୁ ଦିଆଯିବ ଦାୟିତ୍ୱ। ମୋବାଇଲ ନମ୍ବର ଅପଡେଟ୍ ରଖିନଥିବା ଗାଡ଼ି ମାଲିକ ପାଇବେ ସୁବିଧା। ଦୁର୍ବଳ ଇଣ୍ଟରନେଟ୍ ଅଞ୍ଚଳ ଲୋକଙ୍କ ପାଇଁ ହେବ ସହାୟକ। ମୋବାଇଲକୁ ଓଟିପି ଯାଉନଥିବାରୁ ହେଉଥିଲା ସମସ୍ୟା। ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ହେଉଥିଲା ସମସ୍ୟା। ରାଜ୍ୟ ପରିବହନ ପ୍ରାଧିକରଣ ବା ଏସ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଅନଲାଇନରେ ପୂର୍ବ ଭଳି ଇ ଚାଲାଣ ପୈଠ କରିହେବ। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ସାଧାରଣ ଲୋକଙ୍କ ଉପରେ ଜୁଲମ ହେଉଛି। ଏଭଳି ଅଭିଯୋଗ କରି ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବାସଭବନ ଘେରାଉ କରାଯାଇଥିଲା। ହେଲେ ପୋଲିସ ରାଜଭବନରୁ ଏଜି ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରି ରାସ୍ତା ବନ୍ଦ କରିଥିଲା।
କୋଟିପତି ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। କୋରାପୁଟ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ ଗିରଫ ହୋଇଛନ୍ତି। ଚଢ଼ାଉ ବେଳେ ମିଳିଥିଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଏବଂ କୋରାପୁଟରେ ଦୁଇଟି ବହୁତଳ କୋଠା, 7ଟି ଦାମୀ ପ୍ଲଟ୍, 1 କିଲୋଗ୍ରାମ ସୁନା, 66 ଲକ୍ଷ ଜମା ଠାବ ହୋଇଥିଲା। ରେଡ୍ ବେଳେ ନଗଦ 9,28,000 ଟଙ୍କା ଜବତ ହୋଇଛି। ଖୋଲିଲା କୋଟିପତି ଫରେଷ୍ଟରଙ୍କ ଗୁମର। କାଠ ମାଫିଆଙ୍କ ସହିତ ରଖିଥିଲେ ନିବିଡ଼ ସମ୍ପର୍କ। ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସୁଥିଲେ ଫରେଷ୍ଟର। ବେଧଡ଼କ କାଠ ଚୋରାଚାଲାଣ କରୁଥିଲେ ମାଫିଆ। ଫରେଷ୍ଟରଙ୍କ ଜାଣତରେ ଖାଲି ହେଉଥିଲା ଜଙ୍ଗଲ। ପ୍ରତି ଟ୍ରିପ୍ ପିଛା ହେଉଥିଲା ମୋଟା ଅଙ୍କର ଟଙ୍କା ଡିଲ୍। ଏକାଧିକ ମାଫିଆଙ୍କ ସହିତ ଯୋଗାଯୋଗରେ ଥିଲେ ନିରଞ୍ଜନ। ସବୁ ଟଙ୍କା କ୍ୟାସ୍ ଆକାରରେ ଆଣୁଥିଲେ ନିରଞ୍ଜନ। ଜଙ୍ଗଲ ତିଆରି ନାଁରେ ଆସୁଥିବା ଚାରା ଘୋଟାଲାରେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ପ୍ରତି ଗଛ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ମିଳୁଥିଲା ଟଙ୍କା। ଗଛର ରକ୍ଷଣାବେକ୍ଷଣ ଟଙ୍କାକୁ କରୁଥିଲେ ଆତ୍ମସାତ। ଶିକାରୀଙ୍କ ସହ ମଧ୍ୟ ନିରଞ୍ଜନଙ୍କ ଭଲ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ଓଡ଼ିଶାରୁ ଦୁବାଇ ଗଲା ରସୁଣ ଏବଂ ବିନ୍ସ। ନବରଙ୍ଗପୁର ଚାଷୀ ଦୁବାଇ ପଠାଇଛନ୍ତି ରସୁଣ। ଉମରକୋଟ ଏବଂ ରାୟଗଡ଼ ବ୍ଲକ ଚାଷୀଙ୍କର ସଫଳତା ଦେଖିବାକୁ ମିଳିଛି। ରସୁଣ ସହିତ ଯାଇଛି ବିନ୍ସ, ଆଳୁ, କୋବି, ଅମୃତଭଣ୍ଡା। ପ୍ରଥମ ପର୍ଯ୍ୟାୟରେ ପଠାଯାଇଛି 1000 କିଲୋଗ୍ରାମ ପରିବା। ପୂର୍ବରୁ ପରିବା ସାମ୍ପୁଲ ଦୁବାଇ ପଠାଇଥିଲେ ଚାଷୀ। ସହଯୋଗର ହାତ ବଢ଼ାଇଛି ଉଦ୍ୟାନ କୃଷି ବିଭାଗ। ରୋଜଗାରର ନୂଆ ଦିଗ ପାଇଛନ୍ତି ନବରଙ୍ଗପୁରର ଚାଷୀ। ବାଲେଶ୍ୱର ସହଦେବଖୁଣ୍ଟା ଥାନାର ଏକ ହୋଟେଲ ରୁମ୍ରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ଯୁବକ ହେଲେ ମୟୂରଭଞ୍ଜ ବେତନଟୀ ଥାନା ଦାନ୍ତିଆ ମୁହାଁର ଆକାଶ ମହାନ୍ତ। ହୋଟେଲର ତୃତୀୟ ମହଲା ରୁମ୍ ନମ୍ବର 502ରେ।
ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ସେ 1990ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଫଟୋ ସେୟାର କରିଛନ୍ତି। ଫଟୋ ସହିତ ସେ ବିଜେପି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଶଂସା କରିଛନ୍ତି। ଏହା ବ୍ୟତୀତ ସେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଟ୍ୟାଗ୍ କରିଛନ୍ତି। ପୋଷ୍ଟଟି କଂଗ୍ରେସର ହାଇକମାଣ୍ଡଙ୍କ ପାଇଁ ଏକ ବାର୍ତ୍ତା ଭଳି ମନେ ହେଉଛି। ଦିଗ୍ବିଜୟ ସିଂ କ୍ୱାରାରୁ ଏକ ସ୍କ୍ରିନସଟ୍ ସେୟାର କରିଛନ୍ତି। ଏଥିରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଗୁଜରାଟର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ଦେଖାଯାଉଛି। ନରେନ୍ଦ୍ର ମୋଦି ଆଡଭାନୀଙ୍କ ପାଖରେ ତଳେ ବସିଥିବାର ଦେଖାଯାଉଛି। ତାଙ୍କୁ ଉଲ୍ଲେଖ କରି ଦିଗ୍ବିଜୟ ସିଂ ପ୍ରଶଂସା କରିଛନ୍ତି ଯେ କିଭଳି ଜଣେ ତୃଣମୂଳ ସ୍ତରର କର୍ମୀ ଯିଏ ଥରେ ତଳେ ବସିଥିଲେ, ସେ ପ୍ରଥମେ ମୁଖ୍ୟମନ୍ତ୍ରୀ ଏବଂ ପରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ଦିଗ୍ବିଜୟ ସିଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ମୁଁ ଏହି ଫଟୋଟି କ୍ୱେରାରେ ପାଇଲି, ଏହା ବହୁତ ପ୍ରଭାବଶାଳୀ। କିପରି ଜଣେ ତୃଣମୂଳ ସ୍ତରୀୟ ଆରଏସ୍ଏସ୍ ସ୍ୱୟଂସେବକ ଏବଂ ଜନସଂଘର ଜଣେ ବିଜେପି କର୍ମୀ ନେତାଙ୍କ ପାଦ ତଳେ ବସି ଏକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ପରେ ଦେଶର ପ୍ରଧାନମନ୍ତ୍ରୀ ହୋଇପାରିଲେ। ଏହା ହେଉଛି ସଂଗଠନର ଶକ୍ତି। ଏ ଫଟୋଟି ପୂର୍ବତନ ଗୁଜରାଟ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲାଙ୍କ ଶପଥ ଗ୍ରହଣ ସମାରୋହ ସମୟରେ ଉଠାଯାଇଥିଲା, ଯେଉଁଥିରେ ସେତେବେଳର ବରିଷ୍ଠ ବିଜେପି ନେତାମାନେ ଯୋଗ ଦେଇଥିଲେ। ଏହି ପୋଷ୍ଟରେ କଂଗ୍ରେସ, ମଧ୍ୟପ୍ରଦେଶ କଂଗ୍ରେସ, ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଜୟରାମ ରମେଶ ଏବଂ ନରେନ୍ଦ୍ର ମୋଦିଙ୍କୁ ଟ୍ୟାଗ୍ କରାଯାଇଛି। ଏହାକୁ କଂଗ୍ରେସ ହାଇକମାଣ୍ଡଙ୍କ ପ୍ରତି ତାଙ୍କର ବାର୍ତ୍ତା ଭାବରେ ଦେଖାଯାଉଛି। ପୁଣି ଏକ ଜାହାଜ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ଦି ପାଟନ ନାମକ ଜାହାଜକୁ ଗିରଫ ନିର୍ଦ୍ଦେଶ ଦିଆଯାଇଛି। ପାରାଦୀପ ବନ୍ଦରରେ ରହିଛି ଏମ୍ଭି ଦି ପାଟନ। ବ୍ୟବସାୟିକ ବିବାଦକୁ ନେଇ ଦାୟର ହୋଇଥିଲା ମାମଲା। ଜାହାଜ ବିରୋଧରେ 2,02,000 ଆମେରିକୀୟ ଡଲାର ଅର୍ଥ ଦାବି କରି ହୋଇଛି ମାମଲା। ଆସନ୍ତା ଜାନୁଆରୀ 5ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଜୁଜୁମରା ନିକଟରେ ପିକନିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 10 ଜଣ ଆହତ। ସମସ୍ତ ଆହତ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଭୁବନେଶ୍ୱରରୁ ସମ୍ବଲପୁର ପିକନିକ୍ ପାଇଁ ଆସିଥିଲେ। ସମ୍ବଲପୁର କଂସର ନିକଟରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ରାସ୍ତା ଡିଭାଇଡରରେ ଚଢ଼ିଗଲା ଗାଡ଼ି। କେନ୍ଦୁଝରରେ 52।